ବାଲେଶ୍ୱରରେ ବି ଅନୁଷ୍ଠିତ ହୋଇଛି ଗଣଦୌଡ଼। ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବହୁ ବିବିଧତା ସତ୍ତ୍ୱେ ଭାରତରେ ସମସ୍ତେ ପରସ୍ପର ସହ ମିଶି ଚଳିବା ସହ ଶାନ୍ତି ସଦ୍ଭାବ ରଖିବା ପାଇଁ ସର୍ଦ୍ଦାର ପଟେଲ ଚାହୁଁଥିଲେ। ତାଙ୍କ କାର୍ଯ୍ୟ ଓ ଚିନ୍ତାଧାରାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ କରାଯାଉଛି। ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନ ଆଜି ସାକାର ହୋଇଛି। ମୋଦି ସରକାରଙ୍କ ଅମଳରେ ହିଁ ଏହା ସାକାର ହୋଇଛି। କାଶ୍ମୀରଠୁ କନ୍ୟାକୁମାରୀ ଆଜି ଗୋଟିଏ ପତାକା ତଳେ ରହିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସହ ବରିଷ୍ଠ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ବ୍ରିଟିଶମାନେ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କଲା ପରେ କାଶ୍ମୀରକୁ ଛାଡ଼ିକି ସମସ୍ତ ଦେଶୀୟ ରାଜ୍ୟକୁ ସେ ମିଶାଇଲେ ଆମ ଦେଶରେ, ଯେଉଁଥିପାଇଁ କି ଯେ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଦେଶରେ ଏକତା ଦିବସ ପାଳନ କରାଯାଉଛି, ଆମର ଯୁବପିଢ଼ିକୁ ରାଷ୍ଟ୍ରୀୟ ଏକାତ୍ମତାର ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ଦେଶରେ ନାନାବିଧ ଭାଷା, ନାନାବିଧ ଭୂଷା, ନାନାବିଧ ଜାତି, ପ୍ରାନ୍ତ, ଏସବୁ ବିଭିନ୍ନତା ଭିତରେ ରାଷ୍ଟ୍ରର ଯେଉଁ ଏକାତ୍ମତାର ବାର୍ତ୍ତା ଦେବା ପାଇଁ ଆଜିର ଏ ଅଭିଯାନ।
आज भारत एक है, अखंड है, यूनाइट है, तो सबसे बड़ा अगर कोई रोल है तो वह सरदार वल्लभ भाई पटेल का, जिन्होंने 550 से अधिक रियासतों को भारत में मिलाने का काम किया। प्रधानमंत्री मोदी जी ने पूरा किया और धारा 370 को समाप्त किया, 35A को समाप्त किया। इसलिए वास्तव में भारत एक अखंड अब है। इसलिए आज देश भर में रन फॉर यूनिटी का कार्यक्रम हम लोग कर रहे हैं।